ନିଆରା ଢଙ୍ଗରେ ପାଳନ କଲେ ସାଧାରଣତନ୍ତ୍ର ଦିବସ ହୃଦୟ ଫାଉଣ୍ଡେସନ ସଂଗଠନ। ତେଲକୋଇ, ହୃଦୟର ଫାଉଣ୍ଡେସନ ସଂଗଠନ ତରଫରୁ ତଳ ପଣସ ନେଶା ଗ୍ରାମରେ ନିଆରା ଢଙ୍ଗରେ ପାଳନ କରାଯାଇଛି। ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ସତ୍ୟଜିତ ସନଙ୍ଗି, ମୁଖ୍ୟ ସଦସ୍ୟ ତପନ ଭାଇ, ସୁଶାନ୍ତ ଭାଇ ଓ ଯଶୋଦା ଅପା ଗ୍ରାମକୁ ଯାଇ ଗ୍ରାମରେ ବାସ କରୁଥିବା ସମସ୍ତ ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟର ଗ୍ରାମବାସୀଙ୍କୁ ଏକାଠି କରିଥିଲେ। ବନ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ଗ୍ରାମ ମଣ୍ଡ ଘର ନିକଟରେ ଜାତୀୟ ପତାକା ଉତ୍ତୋଳନରେ ସହଯୋଗ କରିଥିଲେ। ସଂଗଠନର ମୁଖ୍ୟ ସତ୍ୟଜିତ ବାବୁ ଓ ସଞ୍ଜୟ ବାବୁ ମିଳିତ ଭାବରେ ପତାକା ଉତ୍ତୋଳନ କରିଥିଲେ। ଶିଶୁମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଗ୍ରାମବାସୀମାନେ ପାରମ୍ପରିକ ଚାଙ୍ଗୁ ବାଦ୍ୟର ତାଳେ ତାଳେ ଚାଙ୍ଗୁ ନୃତ୍ୟ ପରିବେଷଣ କରିଥିଲେ। ଅତିଥିମାନଙ୍କୁ ଚାଙ୍ଗୁ ନୃତ୍ୟ ପରିବେଷଣ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ବୃଦ୍ଧ ବୃଦ୍ଧା, ଦଳିତ ଗରିବ ଲୋକମାନଙ୍କୁ ମୁଖ୍ୟ ସଂଗଠନ ମାନଙ୍କ ଦ୍ୱାରା କମ୍ବଳ, ଛାତ୍ରଛାତ୍ରୀମାନଙ୍କୁ ଖାତା, ବହି ଆଦି ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ସମସ୍ତ ଗ୍ରାମବାସୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଜୁଆଙ୍ଗ ସମ୍ପ୍ରଦାୟର ବେଶଭୂଷାରେ ଭୂଷିତ ହୋଇ ଗ୍ରାମର ଜନସାଧାରଣ ସମଗ୍ର ଦିନଟିକୁ ପାରମ୍ପରିକ ନୃତ୍ୟ, ଗୀତ ଓ ଖାଦ୍ୟ ଦ୍ୱାରା କଟାଇଥିଲେ। ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ପିଲାମାନଙ୍କୁ ସଂଗଠନ ଦ୍ୱାରା ପୁରସ୍କୃତ କରାଯାଇଥିଲା।